शारोन देश का गुलाब है, तराइयों में का शोशन फूल।
ବିଶେଷ ଶକ୍ତିଯୁକ୍ତ ବିଷୟ, ଖ୍ରୀଷ୍ଟିଆନ ଜୀବନ ପାଇଁ ତାହା ଅତି ଆବଶ୍ୟକୀୟ ବିଷୟ ଅଟେ। ପ୍ରଥମ ପିତର 5 ଅଧ୍ୟାୟ ତାହାର 8 ପଦ।
ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ପ୍ରଭୁଙ୍କ ଲୋକମାନେ, ଆପଣମାନେ ନିୟମିତ ଭାବରେ ଭର୍ଚୁଆଲ ଫେଲୋସିପରେ ବହୁତ ଜୀବନ୍ତ ବାକ୍ୟ ସକଳ ପାଉଛନ୍ତି, ଶିକ୍ଷାରେ ବାକ୍ୟରେ ପରିପକ୍ୱ ହେଉଛନ୍ତି ଏବଂ ଏଇ ପ୍ରକାରର ସହଭାଗିତାରେ ମଧ୍ୟ ନିଷ୍ଠା ଉଦ୍ଦୀପନା ପାଉଛନ୍ତି। କିନ୍ତୁ ଗୋଟିଏ ପ୍ରୋବ୍ଲେମ ଅଛି। ଯଦି ଆମେ ତାହାର ସମାଧାନ କରିବା ନାହିଁ, ତାହେଲେ ଆମର ଏ ସବୁ ଉଦ୍ଦୀପନା ବ୍ୟର୍ଥ ହେଇଯିବ। କଣ ସେ ପ୍ରୋବ୍ଲେମ? ଆମର ଏଇ ଉଦ୍ଦୀପନାକୁ ଶୟତାନ ସହ୍ୟ କରିପାରୁନାହିଁ। ଯେତେବେଳେ ଆପଣମାନେ ନୂଆ ନୂଆ ନିଷ୍ପତ୍ତି ନିଅନ୍ତି ଆତ୍ମାରେ ବଢ଼ିବା ପାଇଁ, ପବିତ୍ରତାରେ ବଢ଼ିବା ପାଇଁ, ଈଶ୍ୱରୀୟ ଉଦ୍ଯୋଗରେ ବଢ଼ିବା ପାଇଁ, ଶୟତାନ ମଧ୍ୟ ନୂଆ ନୂଆ ନିଷ୍ପତ୍ତି ନିଏ। ଆପଣମାନେ ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ଜୀବନ ଯାପନ କରି ପ୍ରଭୁଙ୍କ ସାକ୍ଷୀ ହେବା ପାଇଁ ସମର୍ପିତ ହୁଅନ୍ତି, ଶୟତାନ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପବିତ୍ର କରିବା ପାଇଁ ସେ ଷ୍ଟ୍ରଙ୍ଗ ଡେଡିକେସନ ନେଇକି ସେ କାମ କରେ। ଏଣୁ ଏଠାରେ ଆପଣମାନେ ରିଭାଇଭ ହେଇଗଲେ ଏତିକିରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। TLT fasting ଫେଷ୍ଟିଭାଲରେ ମୁଁ ଗଲି, ବହୁତ ଭଲ ଲାଗିଲା ବୋଲି ଏତିକିରେ ତୃପ୍ତ ହୁଅନ୍ତୁ ନାହିଁ। ଏହା ପରେ ଯାହା ଆପଣ ପାଇଅଛନ୍ତି ତାହାକୁ ଧରି ରଖିବେ ଆଉ ଆପଣ ଦିନକୁ ଦିନ ବଢ଼ି ଚାଲିବାର ଅଛି। ତେବେ ପ୍ରଭୁଙ୍କ ଲୋକମାନେ, ଶୟତାନର ଉଦ୍ଦେଶ୍ୟ, ତାହାର ଲକ୍ଷ୍ୟ ଭଲ ଲକ୍ଷ୍ୟ ନାହିଁ। ଆମେ ଯଦି ପଢ଼ିବା, ଆପଣମାନେ ବିଶେଷ କରି ଯେଉଁମାନେ ପ୍ରଭୁଙ୍କ ସେବା ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ, ପୂର୍ଣ୍ଣକାଳୀନ ବା ସମ୍ପୂର୍ଣ୍ଣକାଳୀନ ସେବା, ଆଂଶିକ ଭାବରେ, ପୂର୍ଣ୍ଣ ଭାବରେ ସେବା କରିବା ପାଇଁ ଯେଉଁମାନେ ଉତ୍ସର୍ଗୀକୃତ ହେଇଛନ୍ତି, ବିଶେଷ କରି ଆପଣମାନେ, ଅନ୍ୟ ସମସ୍ତେ ମଧ୍ୟ, ଯେହେତୁ ଆପଣମାନଙ୍କ ଦେଇ ପ୍ରଭୁ କାମ କରିବେ, ତ ଶୟତାନ ଚାହିଁବ ଆପଣମାନେ କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କଲାପ୍ସ କରିବା ପାଇଁ, ବର୍ବାଦ କରିବା ପାଇଁ। ବାଇବଲରେ ସେମିତି ହେଇଛି। ଯେତେବେଳେ ଯୀଶୁ କ୍ରୁଶରେ ବଳି ହେବାକୁ ଯାଉଥିଲେ, ଶୟତାନ ଜାଣିଲା ଯେ ଯୀଶୁଙ୍କ ଉତ୍ତାରେ ଶିଷ୍ୟମାନେ କାମ କରିବେ, ତେଣୁ ସେମାନଙ୍କୁ ବର୍ବାଦ କରିଦେବାକୁ ଚାହିଁଲା। ତେବେ ଶୟତାନର ଆମ୍ଭମାନଙ୍କ ବିରୁଦ୍ଧରେ ତାହାର ଷ୍ଟ୍ରାଟେଜି କ'ଣ ଅଟେ ଆଉ ଆମେ କେମିତି ତାର ପ୍ରତିରୋଧ କରିପାରିବା, ଏ ଦୁଇ ଗୋଟି କଥାକୁ ମୁଁ ପ୍ରାଞ୍ଜଳ ଭାବରେ କହିବି ଅଳ୍ପ ସମୟ ଭିତରେ। ଶୟତାନର ଲକ୍ଷ୍ୟ କ'ଣ? ଶୟତାନର ତିନି ଗୋଟି ଲକ୍ଷ୍ୟ ଶାସ୍ତ୍ର ଅନୁସାରେ।
ପ୍ରକାଶନ ଭାବରେ ଦେଖିବା, ବହୁତ ଲକ୍ଷ୍ୟ ଅଛି। ତାର ଉଦ୍ଦେଶ୍ୟ ତିନି ଗୋଟି। ନମ୍ବର 1, ଲୂକ 22:31।
ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି।
ହଁ, 32।
କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର।
ସିମୋନ, ସିମୋନ, ତୁମ୍ଭମାନଙ୍କୁ ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ହଁ ପାଇଅଛି ନା ପାଇବ? ଯୁବାମାନେ, ତୁମକୁ ଶୟତାନ ଚାଲୁଣିରେ ଚଲାଇବା ପରି ଚଲାଇବା ପାଇଁ ଅନୁମତି ପାଇଅଛି। କେମିତି କଥା ଏଇଟା? ସିମୋନ କହିଲେ, ପ୍ରଭୁ, ଏଇଟା କେମିତି କାମ ତୁମେ କରିଦେଲ, ଅନୁମତି ଦେଇଦେଲ? ରୋଟି ଭାଙ୍ଗିବା ପାଇଁ, ମାଛ ବାଣ୍ଟିବା ପାଇଁ, ଖଣ୍ଡା ଧରି ବୁଲିବା ପାଇଁ। ଯିହୁଦା କହିଥିଲା, ପ୍ରଭୁ, ପଇସା ଗଣିବା କାମ କେତେ ଭଲ ଥିଲା। ଏଇଟା ଗୋଟିଏ କି କାମ ହେଇଗଲା? ଶୟତାନକୁ ତୁମେ ପରମିଶନ ଦେଇଦେଲ। ଯୀଶୁ କହିଲେ, ହଁ। କାହିଁକି ମାନେ ବୋର୍ଡ ଏକ୍ଜାମରେ ପାସ୍ ନହେଲେ ପ୍ରମୋସନ ନାହିଁ। Unless until you are going through, you are facing tests, trials, you are not at all eligible for promotions. ତେବେ ଭାବି ଦେଖନ୍ତୁ, ଆପଣମାନଙ୍କ ଉପରେ ପରମେଶ୍ୱର ପରୀକ୍ଷା କରିବା ପାଇଁ କାହାକୁ ଅନୁମତି ଦେଇଛନ୍ତି? ଦେବେ ନାହିଁ। Already it is given. ଶୟତାନ ପୁରା ଅନୁମତି ପାଇସାରିଛି। Either you believe it or not, ବିଶ୍ୱାସ କରନ୍ତୁ ନ କରନ୍ତୁ, ଶୟତାନ ଅନୁମତି ପାଇସାରିଛି। ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଭୁଙ୍କୁ ଗୋଟେ ଗର୍ବ ଅଛି, ଦର୍ପ ଅଛି, କ'ଣ ନା ମୋର ପିଲାମାନେ ମୋର ଅପମାନ କରିବେ ନାହିଁ। ପ୍ରଭୁଙ୍କୁ ଗୋଟେ ଭରସା ଅଛି। ଭରସା ନଥିଲେ ସେ ଶୈତାନ ହାତରେ ଦେବେ ନାହିଁ। କିନ୍ତୁ ସେ ଜାଣିଛନ୍ତି ତାଙ୍କ ପିଲାମାନେ କେତେ ଦୁର୍ବଳ। ସେ ଜାଣନ୍ତି କେତେ ଦୁର୍ବଳ। ଆଉ ଗୋଟେ କଥା ମୁଁ କହିବି, ଏହା ହେଉଛି ଖ୍ରୀଷ୍ଟିଆନ ଲାଇଫର ଭିତ୍ତିମୂଳକ କଥା। ଆପଣ ଯଦି ଶୟତାନର ପରୀକ୍ଷାକୁ ଜୟ କରିବେ ନାହିଁ ଇହକାଳରେ, ତ ଆପଣ ଜୀବନ ମୁକୁଟ ମଧ୍ୟ ପାଇପାରିବେ ନାହିଁ। ଆଉ ଶୟତାନ ହିଁ ଏ ପରୀକ୍ଷାରେ ପାସ୍ ହେଲା ବୋଲି ସାର୍ଟିଫିକେଟ ଦେବ। ଆପଣଙ୍କର ବାପା ଯଦି ଏକ୍ଜାମିନର ହେଇଥିବ, ପରୀକ୍ଷକ ହେଇଥିବ, ଦୟା କରିଦେଇପାରେ। ମା, ମାଉସୀ, କୁଟୁମ୍ବୀୟ, ରିଲେଟିଭ ଲୋକ ଯଦି ଆପଣଙ୍କର ପରୀକ୍ଷା ପେପରକୁ ଯଦି କରେକ୍ସନ କରୁଥିବ, ଦୟା କରିଦେଇପାରେ। କିନ୍ତୁ ଆପଣଙ୍କର ଶତ୍ରୁ ଯଦି ଆପଣଙ୍କର ପରୀକ୍ଷା ପେପରର କରେକ୍ସନ କରୁଥିବ, ସେ ଖୋଜି ବସିବ, ଟିକିଏ ଭୁଲ ଯଦି ମିଳିଯାଆନ୍ତା, ଏହାର ମାର୍କ କାଟିଦେବେ। ତ ଶୟତାନ ଖୋଜି ବୁଲୁଛି। ଆମେ କ'ଣ ପଢିଲୁ? ଶୟତାନ ଖୋଜି ବୁଲୁଛି। ସେ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆଉ ଗ୍ରାସ କରିବା ପାଇଁ ଖୋଜି ବୁଲୁଛି। ପ୍ରଭୁଙ୍କ ଲୋକମାନେ, ତେବେ ସେ ଗ୍ରାସ କରିବା ଉଦ୍ଦେଶ୍ୟରେ ଅଛି। ତାର ଉଦ୍ଦେଶ୍ୟ କ'ଣ ପଢନ୍ତୁ, ଆଉ ଥରେ ପଢ, 31 ପଦ ଟିକେ ପଢ, 32 ପଦ ପଢ, ଲୂକ 22:32।
କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି।
ଆଚ୍ଛା, କଣ ପାଇଁ ଯୀଶୁ ଖ୍ରୀଷ୍ଟ ନିବେଦନ କଲେ? ପିତର, ସିମୋନ, ରୋଟି ଭାଙ୍ଗିବା, ମାଛ ବାଣ୍ଟିବା, ନୌକା ଚଲାଇବା, ମାଛ ଧରିବା, ମାଛ ପେଟରୁ ପଇସା କାଢିକି ତୋର ମୋର କର ଦେବା, ଏସବୁ କାମ ସରିଲା ବାପା, ଏବେ ଶୟତାନ ତୁମକୁ ପରୀକ୍ଷା କରିବ। ଶୁଣ, ଏ ପରୀକ୍ଷାରେ ପାସ୍ ହେଲେ ଯାଇ ପେଣ୍ଟିକଷ୍ଟ ପାଇଁ ରେଡି ହେବ ତୁମେ। Praise Lord. ଏ ପରୀକ୍ଷାରେ ପାସ୍ ନହେଲେ ନୋ ଏନଏଣ୍ଟିଂ।
ଏ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ପାସ୍ ହେଲା ପରେ ଅସଲ ମିନିଷ୍ଟ୍ରି ତୁମର ଷ୍ଟାର୍ଟ ହେବ। ଆମେ ତୁମ ପାଇଁ ପ୍ରେୟର କରିଅଛୁ, ଆହୁରି କରିବୁ, କିନ୍ତୁ ମନେ ରଖ, ଏଠାରୁ ଗଲା ପରେ, ଏଠାରୁ ବାଉଣ୍ଡ୍ରି ବାହାରିଲା ପରେ ପରୀକ୍ଷା ଷ୍ଟାର୍ଟ ହେବ। ନହେଲେ ମୋତେ କହିବ, ହେବ ହିଁ ହେବ। ଆଉ ଶୟତାନର ଲକ୍ଷ୍ୟ କଣ? ସିମୋନ, ମୁଁ ତୁମ ପାଇଁ ପ୍ରାର୍ଥନା କଲି। ତାମାନେ ଯୀଶୁ ଆମ ପାଇଁ ପ୍ରେୟର କରୁଛନ୍ତି। ଗୋଟେ ଆଶ୍ରା କଣ ଆମର, ଆମକୁ ପରୀକ୍ଷାରେ ପକେଇ ଦେଇକି ସେ ଚୁପଚାପ ନାହାନ୍ତି। ମୁଁ ତୁମ ପାଇଁ କଣ କଲି ବୋଲି ଲେଖା ଅଛି? ହଁ, ହାଲେଲୁୟା, ହାଲେଲୁୟା। ଆମେ ପ୍ରଭୁଙ୍କ ଦାସମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ, କରୁଛୁ। କାହାର ଯାହାର ନାଁ ଜଣା ନାହିଁ, ପ୍ରଭୁକୁ ଆଶୀର୍ବାଦ କର ବୋଲି କରିଦେଉଛୁ। ନା ଯଦି ଆପଣ ଚାହିଁବେ ପଠାଇ ପାରନ୍ତି, ଆମେ ଆପଣଙ୍କ ପାଇଁ ନାଁ ଧରିକି ପ୍ରାର୍ଥନା କରିବୁ। ହାଲେଲୁୟା। ଯୀଶୁ ପ୍ରାର୍ଥନା କଲେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ତାପରେ ଏ ଖାଲି ଆହାର କଥା ମନେ ଅଛି କି? ହଁ, ମାତ୍ର ମନ୍ଦରୁ ମନ୍ଦ ଜାଗାରେ ପାପାତ୍ମା ଲେଖା ଅଛି। ତାମାନେ ପ୍ରଥମ ପ୍ରାର୍ଥନାରେ ହିଁ ଯୀଶୁ ଶିଖାଇଥିଲେ, ଏମାନଙ୍କ ପଛରେ ପାପାତ୍ମା ପଡ଼ିବ। ଯୀଶୁ ଜାଣିଛନ୍ତି ପ୍ରତିଦିନ ଆପଣଙ୍କ ପଛରେ ଶୈତାନ ପଡ଼େ। ତାର ଉଦ୍ଦେଶ୍ୟ କଣ? ଆମେ ପଢିଲୁ 32 ପଦରେ, ପିତର, ସିମୋନ, ମୁଁ ତୁମ ପାଇଁ ପ୍ରାର୍ଥନା କଲି, ତୁମର ବିଶ୍ୱାସ ଯେପରି ଲୋପ ନ ପାଏ। Then what is the target of Satan? ଶୈତାନର ଲକ୍ଷ୍ୟ କଣ? କଣ ଲକ୍ଷ୍ୟ? ପଛ ଆଡୁ ଟିକେ ଉତ୍ତର ଦିଅନ୍ତୁ। ଆମର ବିଶ୍ୱାସ ଲୋପ କରିବା। ଶୁଣ, ଆପଣ ଏଠାରେ କେତେ ଉଦ୍ଦୀପନା ପାଇଛନ୍ତି, ଶୈତାନ ସବୁ ମାପି ସାରିଛି, ସେ ସବୁ ମାପି ଦେଇଛି। ଏଇଠୁ ବାହାରନ୍ତୁ, ଆଙ୍କର ବିଶ୍ୱାସକୁ ମୁଁ ଖାଇ ନ ଦେଇଛି, ମୋର ନାଁ ଶୈତାନ ନାହିଁ ବୋଲି ସେ ଜଗିଛି। ଆମେ ତାର ନାଁ ଶୈତାନ ନାହିଁ, ତାର ନାମ ଦିଆବଳ ରଖିଦେବା। ସେ ଜଗି ବସିଛି କଣ? ତାର ଲକ୍ଷ୍ୟ କଣ ପିଲାମାନେ? ତାର ଲକ୍ଷ୍ୟ ହଉଛି ତୁମର ବିଶ୍ୱାସ ଲୋପ କରିବା, ବିଶ୍ୱାସ ଲୋପ କରିବା। ଆଚ୍ଛା, ତାର ଲକ୍ଷ୍ୟ ଠିକ ଅଛି। ପଢ ପ୍ରଥମ ପିତର 5:8ରେ ତାର ଲକ୍ଷ୍ୟ କଣ?
ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର।
ଆଚ୍ଛା, ସିଂହ ପ୍ରାୟ ଶୟତାନ ଖୋଜି ବୁଲୁଛି। ମୋ ଆଡ଼କୁ ସମସ୍ତେ ଧ୍ୟାନ ଦେବେ। ଶୟତାନର କେତେଟା ଗୁପ୍ତ କଥା ମୁଁ କହିବି। ମୁଁ ଯେବେଠୁ ଏଇଟା ଜାଣିଲି, ମତେ ବଡ଼ ଖୁସି ଲାଗୁଛି। କଣ ମାନେ, ମୁଁ ଏତେ ବର୍ଷର ପ୍ରଚାରରେ ମୁଁ କେବେ କାଠୁ ଶିଖି ନାହିଁ, ଶୁଣି ନଥିଲି ଏଇଟା। କଣ ଶୟତାନର ଗର୍ଜନ ମାନେ କଣ? है ना? Satan is roaring like a lion to devour. ଆପଣଙ୍କୁ ଗ୍ରାସ କରିବା ପାଇଁ ସେ ଖୋଜି ବୁଲୁଛି। ତାର ଉଦ୍ଦେଶ୍ୟ କଣ? ଆପଣଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିବ। ଆଚ୍ଛା, ତେବେ ସେ ଗ୍ରାସ କରିବା ପାଇଁ ଖୋଜି ବୁଲିଲା ବେଳେ ଆପଣ ତାକୁ ଷ୍ଟପ୍ କେମିତି କରିବେ? ହଁ, ଆଚ୍ଛା, ତାମାନେ ଶୟତାନ ବି ଜାଣିଛି, ଏମାନେ ଯଦି ବିଶ୍ୱାସରେ ସ୍ଥିର ହେଇକି ରହିଗଲେ, ମୁଇଁ କେତେ ଗର୍ଜନ କଲେ ମଧ୍ୟ ଏମାନଙ୍କୁ ଖାଇପାରିବି ନାହିଁ। ଆମେ ଏଠି ଗୀତ ଗାଇକି ବହୁତ ଆନନ୍ଦ କଲୁ, ବାକ୍ୟ ଶୁଣିକି ବହୁତ ଆନନ୍ଦ କଲୁ, ଆମେ ଏଠାରେ ଆଣ୍ଠେଇକି ବହୁତ କାନ୍ଦିଲୁ, କିନ୍ତୁ ଶୈତାନ ଜାଣିଛି ଏମାନଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ନାହିଁ। ଏସବୁ ରିଭାଇଭାଲ ଲୋପ ନ ପାଇବା ପାଇଁ ହେଲେ ଆପଣମାନଙ୍କୁ କୋଉଥିରେ ସ୍ଥିର ରହିବାକୁ ପଡ଼ିବ? ଶୟତାନକୁ ରୋକିବା ପାଇଁ ବାଇବଲର ତିନି ଗୋଟି ଜାଗାରେ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ବ୍ୟବହାର କରାଯାଇଛି।
ଲୂକ 22:31-32ରେ ଆମେ ପଢ଼ିଲୁ, ପଢ଼ିବା ଦରକାର ନାହିଁ। ପ୍ରଥମ ପିତର 5ର 8-9ରେ ଆମେ ପଢ଼ିଲୁ। ପିତର ବହୁତ ସୁନ୍ଦର କଥା କହିଲେ। କହିଲେ କି ସେ ଗର୍ଜନ କରି ବୁଲୁଛି, ବୁଲୁଥାଉ, ସେ ସିଂହ ପରି, ସିଂହ ନୁହେଁ, ସେ ସିଂହ ପରି। କିନ୍ତୁ ଯୀଶୁଖ୍ରୀଷ୍ଟ ଯିହୁଦା ବଂଶଜାତ ସିଂହ ପରି ନୁହନ୍ତି, ସିଂହ। ହାଲେଲୁୟା। ପୁରୁଣା ଦିନ ମାନଙ୍କରେ ଆମେ ପିଲାବେଳେ ଶୁଣିଛୁ କଣ, ବାଘ ଆଣିକି ସର୍କସ ଦେଖେଇବା ପାଇଁ କଷ୍ଟ ହଉଥିଲା ବେଳେ ସର୍କସ ଦେଖେଇବା ଲୋକମାନେ କଣ କରୁଥିଲେ? ବଡ଼ ଫିଟ୍ ଭେଣ୍ଡିଆ ମାନଙ୍କୁ ବାଘ ଛାଲ ଚମଡ଼ା ପିନ୍ଧେଇ ଦଉଥିଲେ। ବାଘ ପରି ଏମାନେ ଗର୍ଜନ କରିବେ, ମାଇକରେ ବାଜିବ ତ ଦେଖିବା ଲୋକ, ବାଘ ଦେଖିଲୁ। ଅସଲ ବାଘ ନାହିଁ। ହେଲେ ଶୟତାନକୁ କଣ କରିବ? ସେ ତ ସିଂହ ନାହିଁ, ସିଂହ ପରି ଗୋଟେ ଚମଡ଼ା ପିନ୍ଧି ଗର୍ଜନ କରି ବୁଲୁଛି। କିନ୍ତୁ ତାର ଲକ୍ଷ୍ୟ ବଡ଼ ଭୟଙ୍କର। କଣ? ଆପଣଙ୍କୁ ମାରି ଖାଇବା ପାଇଁ ତାର ଲକ୍ଷ୍ୟ, ଆପଣଙ୍କୁ ଗ୍ରାସ କରିବା ପାଇଁ, ଆପଣଙ୍କୁ ବର୍ବାଦ କରିବା ପାଇଁ, ଆପଣଙ୍କର ବିଶ୍ୱାସ ଲୋପ କରିବା ପାଇଁ, ଆପଣଙ୍କର ରିଭାଇଭାଲ ଶେଷ କରିବା ପାଇଁ, ଆପଣଙ୍କର ଉଦ୍ଯୋଗ ସମାପ୍ତ କରିବା ପାଇଁ ତାର ଲକ୍ଷ୍ୟ। ତାର ଲକ୍ଷ୍ୟ ଭଲ ଲକ୍ଷ୍ୟ ନାହିଁ। ଆପଣ ଟିକେ ପ୍ରାର୍ଥନା କମେଇ ଦିଅନ୍ତୁ, ଏଇଟା ତାର ଲକ୍ଷ୍ୟ ନାହିଁ। ଆପଣ ଟିକେ ପ୍ରାର୍ଥନା ଛାଡ଼ି ଦିଅନ୍ତୁ, ବାଇବଲ ପଢ଼ିବା ଛାଡ଼ି ଦିଅନ୍ତୁ, ଏଇଟା ତାର ଲକ୍ଷ୍ୟ ନାହିଁ। ତାର ଲକ୍ଷ୍ୟ ବହୁତ ବଡ଼ ଲକ୍ଷ୍ୟ। ତାର ଲକ୍ଷ୍ୟ କ'ଣ କି ଆପଣଙ୍କର ବିଶ୍ୱାସ ଲୋପ ପାଇଯାଅ। ତାହେଲେ ଆପଣ କେମିତି ଖ୍ରୀଷ୍ଟିଆନ ହେଇକି ରହିବେ? ବିଶ୍ୱାସହୀନ ଖ୍ରୀଷ୍ଟିଆନ। ବାଇବଲ ଧରିଥିବେ, ଜୁମ୍ରେ ବସୁଥିବେ, ବାଇବଲ ଷ୍ଟଡି ଲେଖୁଥିବେ, ଗୀତ ବି ଗାଉଥିବେ, ମଣ୍ଡଳୀରେ କର୍ମକର୍ତ୍ତା ବି ହେଇଯାଇଥିବେ, ଡିକନ ବି ହେଇଯାଇଥିବେ, ଟ୍ରେଜରର ବି ହେଇଯାଇଥିବେ, ସମ୍ପାଦକ ବି ହେଇଯାଇଥିବେ, ପ୍ରଚାରକ ବି ହେଇଯାଇଥିବେ, ବକ୍ତା ବି ହେଇଯାଇଥିବେ, କିନ୍ତୁ ବିଶ୍ୱାସ ଲୋପ ପାଇଯାଇଥିବ। ଶୁଣନ୍ତୁ, ଯୀଶୁ ବହୁତ ଶସ୍ତା କଥା କହିନାହାନ୍ତି। ଯୀଶୁ କହିଲେ, ସିମନ, ଗହମକୁ ଚଲେଇଲା ପରି ଚଲେଇବ, ସେତେବେଳକୁ ତୁମର ବିଶ୍ୱାସ ନଷ୍ଟ ହେଇଯିବାର ସମ୍ଭାବନା ଅଛି। କୋଉ ବିଶ୍ୱାସ? ପ୍ରଭୁଙ୍କ ଉପରେ ବିଶ୍ୱାସ ଯେ ମୁଁ ନଷ୍ଟ ହେବି ନାହିଁ, ମୋତେ ପ୍ରଭୁ ସମ୍ଭାଳିବେ, ମୋ ପ୍ରଭୁ ବଞ୍ଚିଛନ୍ତି, ଯାହା ବି ହେଲେ ମଧ୍ୟ ମୋତେ ପ୍ରଭୁ ଛାଡ଼ିବେ ନାହିଁ, ଅଗ୍ନିରେ ଯିବାକୁ ପଡ଼ିଲେ ମଧ୍ୟ ମୁଁ ବଞ୍ଚିବି, ସିଂହ ଗର୍ତ୍ତରୁ ବି ମୋତେ ପ୍ରଭୁ ରକ୍ଷା କରିବେ। ଆୟୁବ କହିଲା ପରି ମୋର ମାଂସ ସବୁ ନଷ୍ଟ ହେଇଗଲେ ମଧ୍ୟ ମୁଁ ମାଂସ ବିହୀନ ହୋଇ ଚର୍ମହୀନ ହୋଇ ମୋର ମୁକ୍ତିକର୍ତ୍ତାଙ୍କୁ ଦେଖିବି, ମୋର କିଛି ହେବ ନାହିଁ। ଏଇ ବିଶ୍ୱାସ ବେଳେ ବେଳେ ଲୋପ ପାଇଯିବ। କେତେବେଳେ? ଆର୍ଥିକ ଅଭାବ ଆସିଗଲା, ଏଠୁ ବାହାରୁ ବାହାରୁ ମେସେଜ ଆସିବ, ଏଠୁ ବାହାରୁ ବାହାରୁ କିଛି କିଛି ଫୋନ ଆସିବ। ଏମିତି ସମସ୍ୟା ଗୁଡ଼ାକର ଫୋନ ଆସିବ ଯେ ଆପଣଙ୍କର ମୁହଁ ଖୁସି ପଳେଇବ। ସମସ୍ୟାର ଫୋନ ଆସିଲା ବେଳକୁ ପ୍ରଭୁ ଉପାୟ କରିବେ ବୋଲି ଯାହାର ବିଶ୍ୱାସ ଥିବ ତାହାର ଖୁସି ଯିବ ନାହିଁ। ଏବେ ଆମେନ୍ ହାଲେଲୁୟା କୁହ ନାହିଁ। ଏ ବିଶ୍ୱାସ ଲୋପ ନ ପାଇବା ପାଇଁ ବୋଲି ବିଶ୍ୱାସକୁ ମଜବୁତ କର। Praise the Lord. ନିଆଁ କୁଣ୍ଡକୁ ଦେଖିଲେ 7 ଗୁଣ ନିଆଁ ହେଲେ ମଧ୍ୟ ଏମାନଙ୍କର ମୁହଁରେ ଚିନ୍ତା ନାହିଁ। ଏଇଟା ହଉଛି ବିଶ୍ୱାସ। 7 ଗୁଣ ନିଆଁକୁ ଦେଖିକି ମଧ୍ୟ ଶଦ୍ରକ, ମୈଶକ, ଅବେଦନଗୋର ମନର ସଂକଳ୍ପ ଟିକିଏ ହେଲେ ଟଳମଳ ହେଉନାହିଁ। ମରିଲେ ମରିବୁ ପ୍ରଭୁଙ୍କ ପାଇଁ, ବାକ୍ୟ ଛାଡ଼ିବୁ ନାହିଁ। ଏଇଟା ହଉଛି ପ୍ରଭୁଙ୍କ ଉପରେ ବିଶ୍ୱାସ। ଯାହା ହେଲେ ହେଇଯାଉ ପଛକେ, ଟିକେ ବି ଟଳମଳ ହଉନାହିଁ। ତାଙ୍କର ମୁହଁ ଯାକ ଦେଖିଲେ ରାଜା ଛାନିଆ ହେଉଛି, କଣ ଏ ପିଲାମାନେ, ନିଆଁ ମୁଁ 7 ଗୁଣ ବଢେଇ ଦେଇଛି। ସମସ୍ୟା ଶୁଣନ୍ତୁ, ଏ ଯାଏ ଗୋଟେ ଗୁଣ ଥିଲା, ଏବେ କେତେ ଗୁଣ ହେବ? ଏଟା କି ପ୍ରଚାର ବୋଲି ଭାବୁଥିବେ। ଏଠୁ ଗଲା ପରେ ସମସ୍ୟା କେତେ ଗୁଣ ହେବ? ସେତିକି ବେଳକୁ ଆପଣଙ୍କର ବିଶ୍ୱାସର ପରୀକ୍ଷା ଚାଲିଛି, ମନେ ରଖନ୍ତୁ।
ବିଶ୍ୱାସ। ଶୟତାନ ପରୀକ୍ଷା କରିବା ପାଇଁ ବିଭିନ୍ନ ଅଗ୍ନିକୁ ରେଡି କରିବ, ବିଭିନ୍ନ ଲୋକମାନଙ୍କୁ ରେଡି କରିବ, ଯୋଉମାନେ ତୁମକୁ ଦୁଃଖରେ ପକାଇବେ। ଶୁଣନ୍ତୁ, ସିଂହ ଗର୍ଜନର ଅର୍ଥ ହେଉଛି ଦୁଃଖ। ସିଂହ ଗର୍ଜନର ଅର୍ଥ ହେଉଛି ଦୁଃଖ। ପଢ, 9 ପଦ ପଢ, ପ୍ରଥମ ପିତର 5ର 9।
ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର।
ଆଚ୍ଛା, ଶୟତାନ ସିଂହ ପ୍ରାୟ ଗର୍ଜନ କଲା ବେଳକୁ ତାର ପ୍ରତିରୋଧ ଆମେ କେମିତି କରିବା? ଓ ବିଶ୍ୱାସ ଦରକାର। ପରଭାଷା ବହୁତ କହୁଥିବେ, ବିଶ୍ୱାସ ନଥିବ। ଗୀତ ବହୁତ ଗାଉଥିବେ, ବିଶ୍ୱାସ ନଥିବ। ବାକ୍ୟ ବହୁତ ଶୁଣୁଥିବେ, ବିଶ୍ୱାସ ନଥିବ। ବାକ୍ୟ ବହୁତ ଷ୍ଟଡି କରୁଥିବେ, ବିଶ୍ୱାସ ନଥିବ। ଏସବୁ ସହିତ ବିଶ୍ୱାସ ଦରକାର। ବିଶ୍ୱାସରେ ସ୍ଥିର, ଟଳମଳ ହେବାକୁ ନାହିଁ, ଟଳମଳ ହେବାକୁ ନାହିଁ। ସଦା ପ୍ରଭୁ ଯୋଗାଇବେ ମାନେ ଯୋଗାଇବେ, ଏଇ ଭାବ ମନରେ ଧରିକି ଚାଲିବେ। ସଦା ପ୍ରଭୁ ସମ୍ଭାଳିବେ ମାନେ ସମ୍ଭାଳିବେ। ମିଶରରୁ ବାହାରିବା ଲକ୍ଷ ଲକ୍ଷ ଲୋକମାନଙ୍କର ବିଶ୍ୱାସକୁ ସାଲ୍ୟୁଟ ମାରିବା ପାଇଁ ଇଚ୍ଛା ହୁଏ। କଣ? ସେମାନେ ଯଦି କମିଟି ମିଟିଂ କରିଥାନ୍ତେ, କମିଟିରେ ଯଦି ଆମର ଲୋକମାନେ ଥାନ୍ତେ, ମୋଶାଙ୍କୁ ଆଗକୁ ଯିବାକୁ ଦେଇନଥାନ୍ତେ। କାହିଁକି ଆଜ୍ଞା? 6 ଲକ୍ଷ ପୁରୁଷ, ସ୍ତ୍ରୀ ପିଲାପିଲି ମିଶେଇକି 40ରୁ 50 ଲକ୍ଷ ହେବେ। ଜଳଖିଆର ବଜେଟ ବନାନ୍ତୁ, 40 ବର୍ଷର ଜଳଖିଆର ବଜେଟ ବନାନ୍ତୁ, 40 ବର୍ଷର ଲଞ୍ଚର ବଜେଟ ବନାନ୍ତୁ, 40 ବର୍ଷର ଡିନରର ବଜେଟ ବନାନ୍ତୁ, ତା ସହିତ 40 ବର୍ଷର ବର୍ଷକୁ ଗୋଟେ ଦୁଇ ହଳ ଲୁଗାର ବଜେଟ ବନାନ୍ତୁ ବର୍ଷକୁ, ତା ସହିତ ଔଷଧ ପତ୍ରର ଏକ୍ସଟ୍ରା ଗୋଟେ ବଜେଟ ବନାନ୍ତୁ। ଏସବୁ ଫଣ୍ଡିଂ ଯୋଗାଡ଼ କରନ୍ତୁ ଆଉ ଆମକୁ ଦେଖାନ୍ତୁ, ତାପରେ ଆମେ ବାହାରିବୁ। ଆମ ଲୋକ ଥିଲେ ଏମିତି କହିନଥାନ୍ତେ। ସାଲ୍ୟୁଟ ମାରିବାକୁ ପଡ଼ିବ ଇସ୍ରାଏଲୀୟ ମାନଙ୍କୁ। ମୋଶା କହିଲେ, ସଦାପ୍ରଭୁ ଆଗେ ଆଗେ ଯିବେ, ଆମେ ତାଙ୍କର ପଛେ ପଛେ ଯିବା, ସେ ସବୁ ଯୋଗାଇବେ। ଏମାନେ ବିଶ୍ୱାସରେ ବାହାରିଲେ, କିନ୍ତୁ ଅଧା ରାସ୍ତାରେ ବିଶ୍ୱାସ ନଷ୍ଟ ହେଇଗଲା। କେତେବେଳେ ନଷ୍ଟ ହେଇଗଲା? ଯେତେବେଳେ ପାଣି ନାହିଁ। ପ୍ରଭୁ ଯୋଗେଇ ନଥାନ୍ତେ କି? ପାଣି ନାହିଁ ବୋଲି ପଥର ମାରିବାକୁ ବାହାରିଛନ୍ତି ପାଷ୍ଟର ଆଜ୍ଞାକୁ। ବିଶ୍ୱାସରେ ବାହାରିବା ବଡ଼ କଥା ନାହିଁ, ସମସ୍ୟା ଆସିଲା ବେଳକୁ ପ୍ରଭୁ ଉପାୟ କରିବେ ବୋଲିକି ସ୍ଥିର ହେଇକି ରହିବାର ଅଛି। ସେଇଟା ହଉଛି ବିଶ୍ୱାସ। ବିନା ଦରମାରେ ଚାଲିଲା ବେଳକୁ, ଅଭାବ ଆସିଲା ବେଳକୁ ପ୍ରଭୁ ଯୋଗାଇବେ ବୋଲିକି ସ୍ଥିର ରହିବାର ଅଛି, ଆଉ ପ୍ରଭୁ ଯୋଗାଇବେ। ସେତେବେଳେ ଯଦି ଋଣ ମାଗିବା ଆରମ୍ଭ କରିଦେଲ, ବୁଡ଼ିଯିବ, ତୁମେ ବୁଡ଼ିଯିବ। ଋଣ ମାଗିବାର ଅଭ୍ୟାସ ଯଦି ଅଛି, ବନ୍ଦ କରନ୍ତୁ, ଟୋଟାଲି ବନ୍ଦ କରନ୍ତୁ। ବିଶ୍ୱାସରେ ସ୍ଥିର ରହିବାକୁ ପଡ଼ିବ। ସେ ଗର୍ଜନ କରି ବୁଲୁଛି। ପଢ଼, 9 ପଦ ଗୁଡ଼ିକୁ ଉଚ୍ଚ ସ୍ୱରରେ ପଢ଼।
ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ
ଏହା ଜାଣ ଯେ
ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି
ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି
ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି।
ଆରେ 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 ଆରେ, କଣ ଘଟୁଛି? କଣ ଘଟୁଛି? ସମସ୍ତେ କୁହନ୍ତୁ, କଣ ଘଟୁଛି? କି ପ୍ରକାର? ତାହା ମାନେ ପିତର କହିଲେ, ଭାଇମାନେ, ତୁମକୁ ଯୋଉ ଦୁଃଖ ଘଟୁଛି, ଆମକୁ ଯୋଉ ଦୁଃଖ ଘଟୁଛି, ଏଇ ପ୍ରକାର ଦୁଃଖ ଭାଇମାନଙ୍କୁ ଘଟୁଛି। ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର। ତାହା ମାନେ ଏ ଦୁଃଖ ଘଟାଇଛି କିଏ? ଜୋରେ। ତା ମାନେ ସିଂହ ଗର୍ଜନ କଣ ଅଟେ? ଆପଣଙ୍କ ଜୀବନରେ ଦୁଃଖର ଖବର ଗୁଡାକ ଆସିବ। ହେଲେ ମତେ ଟିକେ କୁହ, କୋଉ କୋଉ ଖବର ଆସିଲେ ଆପଣଙ୍କୁ ବେଶୀ ଦୁଃଖ ଲାଗେ? ପାସ୍ ହେଇଗଲି, ଦୁଃଖ ଲାଗେ କି? ହଁ। ମେଡିକାଲ ରିପୋର୍ଟ ଯଦି ଖରାପ ଆସିଲେ କେମିତି ଲାଗେ? ଦୁଃଖ ଲାଗେ। ସିଂହ ଗର୍ଜନ। ଯେଉଁ ଯେଉଁ ଖବର ତୁମକୁ ଦୁଃଖ ଜନ୍ମାଏ, ସେ ଖବର ଗୁଡାକ ପଛରେ ଶୈତାନର ଗର୍ଜନ ଥାଏ। ଆକ୍ସିଡେଣ୍ଟ ହେଇଗଲା, ବିପଦ ଆସିଗଲା, ପଇସା ହଜିଗଲା, ଘରେ ଏମିତି ଏମିତି ସମସ୍ୟା ପଡ଼ିଗଲା, ମା ମାନେ, ଭାଇମାନେ, ଭଉଣୀମାନେ, ପିଲାମାନେ, ଝିଅମାନେ, ପୁଅମାନେ, ଯେତେବେଳେ ଦୁଃଖ ଉପରେ ଦୁଃଖ ବଢ଼ି ଚାଲିବ, ସେତେବେଳେ ତୁମର ମୁହଁରେ ଦୁଃଖ ଦେଖା ନ ଯିବାର ଅଛି। କେମିତି? ବିଶ୍ୱାସରେ ପ୍ରଭୁ ସବୁ ଦୁଃଖ ଦୂର କରିବେ ବୋଲି ଯେଉଁମାନଙ୍କର ବିଶ୍ୱାସ ସ୍ଥିର ଥିବ, ଶୟତାନ ଦୁଃଖ ଆଣିଲେ ମଧ୍ୟ ଏମାନଙ୍କ ଦୁଃଖର ପ୍ରଭାବ ପଡ଼ିବ ନାହିଁ। Praise the Lord. ଏବେ ଜୋରରେ ଆମେନ୍ ବାହାରୁ ନାହିଁ। ଏବେ ମୁଁ କହିଲା ପରେ କହିବା ଆମେନ୍, ଏଟା ଅସଲଟା ନାହିଁ। Praise the Lord. ମୁଁ ବଡ଼ପଣ ପାଇଁ କହୁନାହିଁ, ଆପଣମାନେ ଶିଖନ୍ତୁ ବୋଲି କହୁଛି। ମୋ ଜୀବନରେ କେବେ ବି ଦୁଃଖ ଆସିଲେ ସେ ଦୁଃଖକୁ ଦେଖି ସେ ଯଦି ଗର୍ଜନ କରୁଛି, ତାହେଲେ ମୁଁ ମଧ୍ୟ ଗର୍ଜନ କରେ। तुझे जो करना है करके देख। ହଁ, ଈଶ୍ୱରଙ୍କ ବେଦୀରୁ କହୁଛି। ଆଉ ଦୁଃଖ କାହା ଦ୍ୱାରା ଆସିଲେ ବେଶୀ ଦୁଃଖ ଲାଗିବ କୁହ ତ? ହଁ, ଜୟପୁର ଲୋକକୁ ଆମେରିକାର ଲୋକ ଦ୍ୱାରା ଦୁଃଖ ଆସିବ କି? ହଁ, ଆମେରିକାର ଲୋକ ନାହିଁ, ଆମରି ଗାଁର ଲୋକ ଦ୍ୱାରା ବେଶୀ ଦୁଃଖ ଆସିବ। ଆମେରିକାର ଲୋକ ଆମକୁ କି ଦୁଃଖ ଦେବ ଆଜ୍ଞା? କିନ୍ତୁ ଆମ ଗାଁର ତାଠାରୁ ଅଧିକ କାହା ଦ୍ୱାରା? ନିଜ ଫ୍ୟାମିଲି ଭିତରେ, ନିଜ ଫ୍ୟାମିଲିର ଅତି କ୍ଲୋଜ, ସ୍ପେଶାଲି ହଜବେଣ୍ଡ, ୱାଇଫ, ପୁଅ, ଝିଅ, ମା, ବାପା, ଭାଇ, ଭଉଣୀ କ ଦେଇକି ଶୟତାନ ଗର୍ଜନ କରିବ। ତାଙ୍କର ମୁହଁକୁ ସେ ଭଡ଼ାରେ ନେବ। ହଁ, ସେ ଯୀଶୁଙ୍କ ସାମ୍ନାରେ ମଧ୍ୟ ଗର୍ଜନ କରିଛି। ଲୂକ 22 ଅଧ୍ୟାୟ କାଢ଼ିଲେ ପଢ଼ନ୍ତୁ 44 ପଦ।
ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ।
କେମିତି ମଗ୍ନ ହୋଇ? ତା ମାନେ ଯୀଶୁଙ୍କୁ ବହୁତ ଦୁଃଖ ଆସିଲା। Praise the Lord. Hallelujah, hallelujah. ଶୁଣ ଭାଇମାନେ, ଶୁଣ ପ୍ରଭୁଙ୍କ ଲୋକମାନେ, ଏବେ ତୁମେ ଆନନ୍ଦରେ ଅଛ, ଏବେ ଦୁଃଖ ନାହିଁ, ସବୁ ଭୁଲି ଯାଇଛ ଛୁଟିରେ। କାଲିକି ଯଦି ଦୁଃଖ ଆରମ୍ଭ ହେବ, ମନେ ରଖନ୍ତୁ, ଶୈତାନ ଗର୍ଜନ କରିବା ଷ୍ଟାର୍ଟ କଲା ରେ ବାବୁ ବୋଲିକି ରେଡି ହେବାକୁ ପଡ଼ିବ। ଗୀତ, ନାଚ, ଆନନ୍ଦ, ନାଚ ତ ହଉନାହିଁ, ସେଟା ଅଲଗା ଜୁମ୍ ମାନଙ୍କୁ ସେଟା ହଉଛି। ଗୀତ, ଉଦ୍ଦୀପନା, ପରଭାଷା, ବାକ୍ୟ ସବୁ ବଢିଆ ହେଲା। ହେଲେ ଯୀଶୁଙ୍କୁ ଯଦି ସେ ଦୁଃଖ ଦେଲା, ଆମକୁ ଛାଡ଼ିବ କି? ଶୈତାନର ସିଂହ ଗର୍ଜନ କଣ ଅଟେ? ଦୁଃଖ। ହେଲେ ଯୀଶୁଙ୍କୁ ଦୁଃଖ କାହା ଦେଇକି ଆସିଲା చెప్పండి? ଯୀଶୁଙ୍କୁ ଶୟତାନ ବହୁତ ଦୁଃଖରେ ପକେଇଦେଲା। ଏ ଦୁଃଖ ଯାଜକମାନେ ଦେଲେ, ଠିକ ଅଛି। ଫାରୁସୀ ମାନେ ବି ଦେଲେ, ଠିକ ଅଛି। ଆହୁରି ଯଦି ଆମେ ଭିତରକୁ ଭିତରକୁ ଯିବା, ଏ ଦୁଃଖର ମୂଳ ସୂତ୍ରପାତ କେଉଁଠୁ ହେଲା? ହଁ, କୋଉ ସଂସ୍ଥାର ଲୋକ ସେ? ତାଙ୍କର ନିଜର ସଂସ୍ଥାର ଲୋକ। କିଏ ସେ? ଯାହାକୁ ଯୀଶୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଯୀଶୁ ଘର ଘର ଭିଜିଟ କରନ୍ତି। ମାର୍ଥା ଘରକୁ ବେଶୀ ଯାଆନ୍ତି। ସେ ନାନୀ ଭଲ ଖାଇବ, ରାନ୍ଧିବ ତ, ତା ଘରକୁ ବେଶୀ ଯାଆନ୍ତି। ଯୀଶୁ ଟିକେ ଭଲ ଖାଆନ୍ତି, ତେଣୁକରି ଆମେ ବି ଭଲ ଖାଉଛୁ, ତେଣୁକରି ଓଜନ ଆମର ବଢୁଛି, ସେଥିପାଇଁ ଆପଣମାନେ ଦାୟୀ। ଯୀଶୁ ମାର୍ଥା ଘରକୁ ଯାଆନ୍ତି, ଯୀଶୁ ସିମନ ଘରକୁ ଯାଆନ୍ତି, କୁଷ୍ଠି ସିମନ ଘରକୁ। ସେ ଭାଇନା ଘରେ ମଧ୍ୟ ଭଲ ରାନ୍ଧନ୍ତି ହେଲା। ତେଣୁକରି ପାଷ୍ଟରମାନଙ୍କୁ ଦେଖୁଥିବ ଯୀଶୁଙ୍କ ପରିକା। ଲୋକମାନେ ଯୀଶୁଙ୍କ ପେଟୁକ ବୋଲି କହିଲେ, ଟିକେ ପେଟ ବାହାରି ଥିଲା କି କ'ଣ କି ପେଟୁକ ବୋଲି କହିଲେ। ତେଣୁକରି ପେଟ ବାହାରିଛି ପାଷ୍ଟରମାନଙ୍କର ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହେଲେ ଯୀଶୁ ଦେଖିଲେ ଘର ଘର ଗଲେ ଏତେ ଡାବୁ ମିଳୁଛି, ପଇସା ମିଳୁଛି। କେତେ ଲୋକ ଦେଖିଲେ, ଓହୋ, ଘର ବୁଲି ବୁଲି କଲେକ୍ସନ ଚାଲିଛି କି, କରଗ୍ରାହୀଟାରେ ବୋଲୁଛନ୍ତି। କେହି କେହି ଯୀଶୁକୁ କରଗ୍ରାହୀ ବୋଲି କହିଲେ। ଯୀଶୁ ଫରକ ପଡୁନାହିଁ, କହୁଥାନ୍ତୁ। ଆଚ୍ଛା, ପଇସା ଗଣାଗଣି କାମ କିଏ କରିବ? ପିତର, ପ୍ରଭୁ ମୁଁ ପାଠ ପଢିନି। ଆନ୍ଦ୍ରିୟ, ମତେ ହେଲେ ଭଲ ଆସୁନି। କିଏ? ଯିହୁଦା କହିଲେ, ଆଜ୍ଞା ମୁଁ ଗଣିତରେ ପାସ୍, CA, chartered accountant, MCom, ଆକାଉଣ୍ଟସରେ honours ସବୁ ଜାଣିଛି।
କେତେ ନୋଟ ଆସିଲା? ଆଚ୍ଛା, 10ର, 100ର, 50ର ଏତିକି ଏତିକି ଗଣି, ପ୍ରଭୁ ଏତିକି ଆସିଲା। କିଏ ରଖିବ ପଇସା? ମୁଁ କା ରଖିବି ପ୍ରଭୁ, କିଛି ଅସୁବିଧା ନାହିଁ। ରଖିବୁ ତ? ହଁ, ଠିକ ଠିକ ରଖିବୁ। ହଁ ପ୍ରଭୁ, ଦରକାର ହେଲେ ଖର୍ଚ୍ଚ କରିବୁ। ହଁ, ଠିକ ଅଛି। କାହାକୁ ଆଜ୍ଞା ପାଠ ନ ପଢିବା ଲୋକକୁ ହେଲେ ମଧ୍ୟ ପଇସା ଗଣିବାର ଆସିବ ନା ନାଇଁ? ଆସିବ। ମୋ ମା ବେଶୀ ପାଠ ପଢିନାହାନ୍ତି, ପଇସା ଗଣିଦେବେ ଭଲରେ। ପଇସା ଗଣିବାଟା ସମସ୍ତଙ୍କୁ ଆସିବ। ଥରେ ମୁଁ କ'ଣ ହେଲା, ଗୋଟେ ଗାଁକୁ ଯାଇଥିଲି। ନାଇଁ, ଗୋଟେ ଗାଁ ନାଇଁ, ଗୋଟେ ଗାଁର ଲୋକ ଆସିଥିଲେ ଆମ ଗୁଣପୁର ବସଷ୍ଟାଣ୍ଡରେ ସପୁରୀ ବିକିବା ପାଇଁ। ହେଲେ ସେ ଭାଇ, ଆଦିବାସୀ ଭାଇଟା, ତାକୁ ଓଡ଼ିଆ ବୁଝୁନାହିଁ, ଆଦିବାସୀ ଭାଷା ବୁଝୁଛି ଆଉ ଆସାମ ଯାଇକି ଟିକେ ହିନ୍ଦୀ ଶିଖିଛି। ସେ ସପୁରୀ ବିକିବା ପାଇଁ ଆସୁଛି। ଆଉ ସେ କ'ଣ ବୋଲି କହୁଛି, ମୁଁ ବସଷ୍ଟାଣ୍ଡରେ ଠିଆ ହେଇଛି, ମୁଁ ଜାଣିଦେଲି ଖ୍ରୀଷ୍ଟିଆନ ଲୋକଟା, କାହିଁକି ସେପଟେ ଅଞ୍ଚଳର ସବୁ ଆଦିବାସୀ ମାନେ ଖ୍ରୀଷ୍ଟିଆନ, ତ ମୁଁ ଜାଣିଦେଲି ଖ୍ରୀଷ୍ଟିଆନ ଲୋକଟା। ସିଏ ଜଣେ ଭଉଣୀକୁ, ଜଣେ ଯେ ଫଳ ବେପାର କରନ୍ତି ମା ମାନେ, ସେ ଭଉଣୀ ବଡ଼ ଡେଞ୍ଜର ଭଉଣୀଟା, ସେ ଫଳ ବିକିବା ମାଟା। ଇଏ ଭାଇ କହୁଛି 1 4 ରୁପିଆ। ସେ ବୁଢ଼ୀଟା ବଡ଼ ମୁସ୍କିଲ ବୁଢ଼ୀଟା, ହଁ ବାବୁ, ହେଲା ବାବୁ, 12 ଟଙ୍କା ନେ, ତିନିଟା ଦେଇଦେ ନା। 10 रुपया देगा तो बोलो हम 3 देगा। ଏତେ ଡେରିରେ ଜଳ ଲାଗେ ଲାଇଟ୍। ଏ ଆଦିବାସୀ ଭାଇ କଣ ବୋଲି କହୁଛି, 10 रुपया देगा तो बोलो हम 3 देगा, 12 रुपया में नहीं देगा। ଏମିତି ଲୋକମାନେ ବି ଅଛନ୍ତି, ଗଣିବାରେ ଏତେ ଦୁର୍ବଳ। କିନ୍ତୁ ଇସ୍କାରିୟ ଯିହୁଦା ଗଣିବାରେ ତେଜ ଥିଲା। ପ୍ରଭୁ ଯୀଶୁ ତାକୁ ଦାୟିତ୍ୱ ଦେଲେ। ଯେ ପ୍ରଭୁ କାହାକୁ ବି ଦାୟିତ୍ୱ ଦିଅନ୍ତି ନା, ଟିକେ ବିଶ୍ୱସ୍ତ ଦେଖିକି ଦିଅନ୍ତି, ବିଶ୍ୱସ୍ତ ହେବ ବୋଲିକି ଦିଅନ୍ତି। ଇଏ ବିଶ୍ୱସ୍ତତାର ଫାଇଦା ଉଠାଇଲା, ମଝି ମଝିରେ ପଇସା ମାରି ଦଉଥିଲା। କାହାକୁ ଟ୍ରେଜରର ପଦ ଦେଇନାହାନ୍ତି, ଆକୁ ଦେଲେ। ହୋଇ ଯେ ଏ ପଇସା ଦେଖୁ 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 ଲୋଭ ଏତେ ବଢିଲା, ପରିଶେଷରେ ପଇସା ପାଇଁ ଯୀଶୁଙ୍କୁ ବିକିଦେଲା। କାହା ଦେଇକି ଦୁଃଖ ଆସିଲା? ଯୀଶୁ ଗୋଟେ ଦୁଃଖରେ କହିଲେ, ଯିଏ ମୋହର ଖାଇଲା, ଯିଏ ମୋହର ଖାଇଲା। ଶୁଣ, ଯାହାକୁ ତୁମେ ବେଶୀ ଖୁଆଇଥିବ ସିଏ ତୁମକୁ ଦୁଃଖ ଦେବ। ଯୀଶୁଙ୍କ ସହିତ ଏମିତି ହେଇଛି। ଯାହାକୁ ତୁମେ ବେଶୀ ଖୁଆଇଥିବ, ଯାହାକୁ ତୁମେ ବେଶୀ ପିନ୍ଧାଇଥିବ, ଯାହାକୁ ତୁମେ ବେଶୀ ଯତ୍ନ ନେଇଥିବ, ତାହା ଦେଇକି ଦୁଃଖ ଯଦି ଆସୁଛି, ସେ ଦୁଃଖକୁ ତୁମେ କି ଭାବରେ ନେବ? ଶୟତାନ ଗର୍ଜନ କଲା। ଯୀଶୁ କଣ ବୋଲି ଇସ୍କାରିୟ ଯିହୁଦାକୁ ଗାଳି କଲେ, ରାଗିଲେ, ଧମକ ଦେଲେ, ଅଭିଶାପ ଦେଲେ? ଦେଲେ କି? ହଁ, ଦେଇନାହାନ୍ତି। ସେ ଜାଗାରେ ତୁମେ ହେଇଥିଲେ କଣ କରିଥାନ୍ତ? ହଁ, ଏ ଦିନ ଦେଖେଇବାର ଥିଲା କି ବାବୁ, ଏଇଟା ପାଇଁ ତୋତେ ଖୁଆଉଥିଲି କି? ଏଇଟା ପାଇଁ ତୋତେ ମୁଁ ସେକ୍ରେଟାରୀ ବନେଇଥିଲି, ଟ୍ରେଜରର ବନେଇଥିଲି? ଶୁଣନ୍ତୁ, ଶୁଣନ୍ତୁ, ଯୀଶୁଙ୍କୁ କପି କରିବେ ବୋଲି ମୁଁ କହିଲି। ଶୈତାନର ପ୍ରତିରୋଧ କରିବା ପାଇଁ କାହାକୁ କପି କରିବେ? ହଁ, ଯୀଶୁଙ୍କୁ ନକଲ କରିବେ। ସେ ହିଁ ବାସ୍ତବ ସୁପରଷ୍ଟାର, ସେ ହିଁ ସୁପର ହିରୋ, ସେ ହିଁ ଜଣେ ମାତ୍ର ସାରା ପୃଥିବୀରେ, ବିଶ୍ୱରେ, ସ୍ୱର୍ଗରେ, ମର୍ତ୍ତରେ, ପାତାଳରେ ଯେ ଶୟତାନକୁ ଜୟ କରିଛନ୍ତି। ଆଉ କାହାର କପି କରିବେ ନାହିଁ। ଆମର ପାଷ୍ଟର ରାଗୁଛି ତ ମୁଇଁ ମିଶା ରାଗିବି, ନୋ। ଆମର ପାଷ୍ଟର ଶୋଉଛି ତ ମୁଇଁ ମିଶା ଶୋଇବି, ପ୍ରାର୍ଥନା କରିବି ନାହିଁ, ନୋ। ଆମର ପାଷ୍ଟର ଏମିତି, ମୁଇଁ ମିଶା ଏମିତି ବି, ନୋ। ଯୀଶୁଙ୍କୁ ନକଲ କରିବେ। ଯୀଶୁଙ୍କୁ ଭୟଙ୍କର ଦୁଃଖ ଆଣିଦେଲା କାହା ଦ୍ୱାରା? ଯିହୁଦା ଦ୍ୱାରା। ଯୀଶୁଙ୍କର ଷ୍ଟାଇଲ ଦେଖନ୍ତୁ କଣ, ଯିହୁଦାକୁ ରାଗି ନାହାନ୍ତି। ଯାହା ଦ୍ୱାରା ଦୁଃଖ ଆସିବ, ମା ମାନେ, ଭାଇମାନେ, ତା ଉପରେ ରାଗିବେ ନାହିଁ। Praise the Lord. ଯାହା ଦ୍ୱାରା ତୁମ ଘରେ ଦୁଃଖ ଆସିବ ତାକୁ ରାଗିବେ ନାହିଁ। ସତ କୁହ, ରାଗିଛ ନା ନାହିଁ? ହଁ, ପରୀକ୍ଷାର ଫାର୍ଷ୍ଟ ପେପରରେ ହିଁ ଫେଲ୍। ଯାହା ଦ୍ୱାରା ଦୁଃଖ ଆସିବ ତାକୁ ରାଗିବ ନାହିଁ, ଫାର୍ଷ୍ଟ ଷ୍ଟେପ୍। ଯୀଶୁ ଯିହୁଦାକୁ ରାଗିଲେ ନାହିଁ, ବରଂ ଯୀଶୁ 12 ଶିଷ୍ୟଙ୍କ ସାମ୍ନାରେ ହେ ବନ୍ଧୁ, ପ୍ରେଜ ଲର୍ଡ, କଣ ବୋଲି କହିଲେ? ହେ ବନ୍ଧୁ। ଯିଏ ତୁମକୁ ବହୁତ ଦୁଃଖ ଦେବ, ହଁ, ତାକୁ କି କି ଗାଳି ଯାକ ଦେଇଛ ଛାଡ଼ ସେଟା, ତାକୁ ପ୍ରେମରେ ଡାକିବ। ସହଜ କି? ଯିଏ ଦୁଃଖ ଦେଇଛି, ଯୀଶୁ ତାହାକୁ ହେ ବନ୍ଧୁ ବୋଲି କହିଲେ। ଇଆଡ଼େ ସିମନ ବୋଲୁଛି, ପ୍ରଭୁ ମତେ କେବେ ବନ୍ଧୁ ବୋଲି କହୁନ, ମୁଁ ଏତେ କାମ ତୁମର କରୁଛି, କେବେ ବନ୍ଧୁ ବୋଲି ମତେ କହୁନ। ଆନ୍ଦ୍ରିୟ ବୋଲୁଛି, ମତେ ମଧ୍ୟ କେବେ ବନ୍ଧୁ କହିନାହାନ୍ତି। ଏମାନେ ପରସ୍ପର କଥାବାର୍ତ୍ତା ଯଦି ହେଉଥିବେ, ଥୋମା ବୋଲୁଥିବ, ରୁହରେ, ତାଙ୍କୁ ଏକା ବନ୍ଧୁ ବୋଲି କହିନାହାନ୍ତି, ମତେ କୁଆଡ଼େ କହିବେ, ମୁଇଁ ତ ପାକ୍କା ଅବିଶ୍ୱାସୀଟା। ତାପରେ କରଗ୍ରାହୀ ସବୁ ଆସିଲେ, ଆମକୁ କେବେ କାହାକୁ ଥରେ ହେଲେ ବନ୍ଧୁ ବୋଲି କହିଲେ କି 3.5 ବର୍ଷରେ? ହେ ବନ୍ଧୁ। ଦେଖନ୍ତୁ, ଯୀଶୁ ପ୍ରେମ କଲେ କାହାକୁ? ଯିଏ ତାଙ୍କୁ ଦୁଃଖ ଷ୍ଟାର୍ଟ କରିଥିଲା। ଶୟତାନକୁ ଏମିତି ଜିତିବାକୁ ପଡ଼େ। ଯୀଶୁଙ୍କ ନାଁରେ ପଳା ବୋଲିବାଟା ନାହିଁ ସେଠି। ଯୀଶୁ ସିମନକୁ ଦୂର ହୋ ଶୈତାନ ବୋଲି କହିଲେ। ଯିହୁଦା କହିଲେ କି? ଯିହୁଦା କହିନାହାନ୍ତି, ଯିହୁଦା କହିନାହାନ୍ତି। ଯାହା ଦେଇ ଦୁଃଖ ଆସିବ ତାକୁ ଶୈତାନ ବୋଲି କହିବ ନାହିଁ। କେତେ ଲୋକ କଣ କହିଲେ, ନାଇଁ ଜିତୁଲିମା କହୁଥିଲା ଶୈତାନ ଦୁଃଖ ଆଣେ, ତୋର ଦ୍ୱାରା ମତେ ଦୁଃଖ ଆସି, ତୁଇ ଏକା ଶୈତାନ, ତୁଇ ଦୂର ହୋ ଶୈତାନ। ଏମିତି ବୋଲେ କଣ ହେବ? ବୁଝଲାସ ନିକ କରା ବୁଝା, ନହେଲେ ପାଇଟ ଶେଷ। ଶୈତାନ ବୋଲି କହିବେ ନାହିଁ। ଯୀଶୁ ସିମନକୁ ଶୈତାନ ବୋଲି କହିଲେ, କିନ୍ତୁ ଯିହୁଦାକୁ ବନ୍ଧୁ ବୋଲି କହିଲେ। ଯାହା ଦେଇ ଦୁଃଖ ଆସୁଛି ତାକୁ ଘୃଣା କରିବ ନାହିଁ, ତାକୁ ପ୍ରେମ କରିବ। First step. Second ଷ୍ଟେପ୍ରେ ଯୀଶୁ ସାଙ୍ଗେ ସାଙ୍ଗେ ଯାଇକି ଯିହୁଦା ଟିକେ ବାହାରକୁ, ସେ ପଇସା କାମ କରିବ ତ, ସେ ପଳେଇଛି ବାହାରକୁ। ସିମନ, ଆନ୍ଦ୍ରିୟ, ଆରେ ଥୋମା, ଦେଖିଲ କି ରେ, ତାକୁ ମୁଇଁ କୋଷାଧ୍ୟକ୍ଷ ବନେଇଲି, ମତେ ବିକିଦେଲା ରେ ବୋଲି କୁଟ ଲାଗିଲା କି? ହଁ, ଆମ ଲୋକମାନେ କଣ କରନ୍ତି? ସାଙ୍ଗେ ସାଙ୍ଗେ ଫୋନ କରିକି, ଶୁଣିଲ କି ଆଜ୍ଞା, ଏମିତି ଏମିତି ହେଲା ଆଜ୍ଞା ବୋଲି କୁଟ ଲାଗି ପକେଇବେ। Stop it. ଯାହା ଦେଇ ଦୁଃଖ ଆସୁଛି ସେ କଥା କାହାକୁ କହିବ ନାହିଁ, କାହାକୁ କହିବ ନାହିଁ। ଶୁଣ, ଯଦି ଯୀଶୁ ସିମନ ଆନ୍ଦ୍ରିୟକୁ କହିଥାନ୍ତେ, ସିମନ, ଆନ୍ଦ୍ରିୟ, ଯାକୁବ, ଯୋହନ, ଆସ ଭାବୁ, ତୁମେ ମୋର ପର୍ସନାଲ ରହୁଛ ତ ପାଖରେ ପାଖରେ, କିଏ? ସିମନ, ଆନ୍ଦ୍ରିୟ, ସିମନ, ଯାକୁବ, ଯୋହନ, ତୁମକୁ ମୁଁ ଗୋଟେ ସିକ୍ରେଟ କଥା କହୁଛି। କଣ ପ୍ରଭୁ? ଜାଣିଛ, ମତେ ବିକି ପକେଇଲା ରେ ସିଏ। ତୁମକୁ ବିକିଲା, ତାକୁ ଛାଡ଼ିବି ନାହିଁ, ତାକୁ ଛାଡ଼ିବି ନାହିଁ। ଆରେ ଏ ଯିହୁଦା, କିସ୍ ବୋଲି ଭାବିଲୁ ରେ? ଜାଣିଛୁ ନା ମୁଇଁ କିଏ? କୁଟକୁଟା କରି ପିଟିଥାନ୍ତା କି ନାହିଁ ଆଜ୍ଞା? ସିମନ ପିଟିଥାନ୍ତା କି ନାହିଁ? ତାର ପାଇଟ୍ ଶେଷ କରି ତାର ଛାଲ ଛଡ଼େଇ ଦେଇଥାନ୍ତା। ଶୁଣ, ଯାହାଦ୍ୱାରା ଦୁଃଖ ଆସିବ, ସେ ସ୍ତ୍ରୀ ହଉ, ସ୍ୱାମୀ ହଉ, ଭାଇ ହଉ, ଭଉଣୀ ହଉ, ପୁଅ ହଉ, ଝିଅ ହଉ, ସେ କଥା କାହାକୁ କହିବ ନାହିଁ। ଯଦି ତୁମେ ଯୁଦ୍ଧରେ ଜିତିବାକୁ ଚାହୁଁଛ, କାହାକୁ କହିବ ନାହିଁ, କାହାକୁ କହିବ ନାହିଁ। ଯୀଶୁ କେତେ ଉତ୍ତମ ସ୍ୱଭାବର ଅଧିକାରୀ, ଯିହୁଦାକୁ ଜାଣିଥିଲେ, କାହାକୁ କହିଲେ ନାହିଁ। ତୃତୀୟ କଣ ବୋଲି କହିଲେ? ଯାହା କରୁଅଛ ଶୀଘ୍ର କର। Praise the Lord. Hallelujah. ଶୁଣ, ଯାହା ଦେଇ ଦୁଃଖ ଆସିଲା ସେ ଯିହୁଦା ବର୍ବାଦ ହେଇଗଲା। ଯଦି ତୁମ ଘର ବାହାର ଲୋକ ଦେଇ ଦୁଃଖ ଆସୁଛି, ତୁମେ ତା ବିରୁଦ୍ଧରେ ଠିଆ ହୁଅ ନାହିଁ, ତାର ବିନାଶ ସୁନିଶ୍ଚିତ ଅଟେ। ଯଦି ସେ ତୁମ ଘର ଲୋକ, ତୁମେ ତାର ସୁରକ୍ଷା ପାଇଁ ପ୍ରାର୍ଥନା କର, ପ୍ରାର୍ଥନା କର। Praise the Lord. ଆଚ୍ଛା, ତା ମାନେ ଅତି ନିଜର ଲୋକ ଦେଇ ଦୁଃଖ ଆସିବ, ତା ସହିତ ଝଗଡ଼ା କରିବେ ନାହିଁ, ତା ବିରୁଦ୍ଧରେ କୋଉଠି କିଛି କହିବେ ନାହିଁ। କଣ କଲେ ଯୀଶୁ? ହେଲେ ତା ଦେଇକି ସେ ଏକଲା ଲୋକ ଦ୍ୱାରା ଦୁଃଖ ଆସିଲା ନାହିଁ, ସେ ମୂଳ ଲୋକ, ତା ଦେଇକି ଚାରି ଦଳ ଠିଆ ହେଇଗଲେ। କିଏ? ପ୍ରିଷ୍ଟ, ପିଲାତ, ଫାରୁସି, ପିପଲ। ଚାରିଟା ପି: ପ୍ରିଷ୍ଟ, ଫାରିସିସ୍, ପିଲାତ, ପିପଲ। ତା ହେତୁରୁ ଚାରି ଦଳ ଶତ୍ରୁ ହେଇକି ଠିଆ ହେଇଗଲେ। ଲୋକେ ଆସି ବିଧା ମାରବା ଲୋକ ବିଧା ମାରୁଛନ୍ତି, ଛେପ ପକେଇବା ଲୋକ ଛେପ ପକଉଛନ୍ତି, ଯେ ଦାଢ଼ି ଉପାଡ଼ିବା ଲୋକ ଦାଢ଼ି ଉପାଡ଼ୁଛନ୍ତି। ଯୋଉମାନଙ୍କୁ ମାଛ ବାଣ୍ଟି ଖୁଆଇଥିଲେ, ଯୋଉମାନଙ୍କୁ ରୁଟି ଦେଇଥିଲେ, ଯୋଉ ଅନ୍ଧ, ଛୋଟା, କାଲା, ଘୁଙ୍ଗାକୁ ସୁସ୍ଥ କରିଥିଲେ, ସେମାନେ ଆସିକି ବିଧା ମାରୁଛନ୍ତି। ହଇରେ ଭାବବାଦୀ ପରା, ବଡ଼ ଫାଷ୍ଟିଂ ମିଟିଂକୁ ଯାଇଥିଲୁ ପରା, ରାଜୀବ ଡାନିଏଲଙ୍କର ମିଟିଂକୁ ଯାଇଥିଲୁ ପରା, ଜିତୁଲିମାର ବାକ୍ୟ ଶୁଣିକି ଆସିଲୁ ପରା, ତୁରୁକ ପାଷ୍ଟରଙ୍କର ବାକ୍ୟ ଶୁଣିଲୁ ପରା। ଏସବୁ ଶୁଣିବାକୁ ମିଳିବ। ହଁ, ଯଦି ମିଳିଛି, ମିଳିଥିବ କାହା କାହାକୁ। ଯଦି ମିଳିନାହିଁ ବୋଲେ ମିଳିବ, କାନ ପୁଚକା ହେଲା ପରେ ମିଳିବ। ଓହିରେ କହୁନୁ, ଜୁମ୍ରେ ବସୁଛୁ ପରା, ଧୁମ୍ କରୁଛୁ ପରା, ଏସବୁ ସେତେବେଳକୁ କେମିତି କରିବେ? ତୁ ମୋ ବିଷୟରେ କହିଲେ କହ, ମୋ ପାଷ୍ଟର ବିଷୟରେ କହ ନା ହେଲା ବୋଲିକି ଷ୍ଟାର୍ଟ ହେଇଯିବେ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁ ମୋ ବିଷୟରେ କହିବୁ, କହିବୁ, ଯେତେ କହିବୁ, ତ ଜିତୁଲିମାରେ କହିବୁ, ମୋଠୁ ଖରାପ କିଏ ହବନି। Don't do that. Hallelujah. ହେଲା, ଯେତେବେଳେ ବିଧା ମାରିଲେ, ହଇରେ ଭାବବାଦୀ, ଯୀଶୁ ଚୁପ୍ ରହିଲେ। ଶୁଣ, ଯୀଶୁ ଚୁପ୍ ରହିଲେ। ଶୟତାନର ପ୍ରତିରୋଧ କଲା ବେଳକୁ ତୁମେ ଟିକେ ଚୁପ୍ ରହିବା ଶିଖିବ, ଚୁପ୍ ରହିବା ଶିଖିବ। Praise the Lord. ବେଶୀ ରାଗ ଆସିବ, ବେଶୀ ଦୁଃଖ ଆସିବ, ଏମିତି ଲାଗିବ ମୁଁ ଏକଲା ପଡ଼ିଗଲି। ମା ମାନେ, ତମକୁ ଲାଗିବ ତୁମେ ଏକଲା ପଡ଼ିଗଲ। ଭାଇମାନେ, ତମକୁ ଲାଗିବ ତୁମେ ଏକଲା ପଡ଼ିଗଲ, କେହି ତୁମର ଦୁଃଖ ଶୁଣିବା ଲୋକ ନଥିବେ। ତ ଜାଣି ରଖ, ଶୈତାନ ଗର୍ଜନ କରୁଛି। ସ୍ତ୍ରୀ ଥାଇକି ବି ତୁମ ଦୁଃଖ ବୁଝିପାରିବ ନାହିଁ, ସ୍ୱାମୀ ଥାଇକି ବି ତୁମ ଦୁଃଖ ବୁଝିପାରିବ ନାହିଁ, ପିଲାମାନେ ଥାଇକି ବି ତୁମ ଦୁଃଖ ବୁଝିପାରିବେ ନାହିଁ। ମରିୟମ ଥାଇକି ମଧ୍ୟ ଯୀଶୁଙ୍କର ଦୁଃଖକୁ ସେ ଆସିକି ସାନ୍ତ୍ୱନା ଦେଇପାରିଲା ନାହିଁ। ସବୁ ଦୁନିଆ ଗୋଟେ ପଟ ହେଇଗଲେ। ହଜାର ହଜାର ଲୋକ ତାଙ୍କର ଆଶ୍ରୟ ନେଇଥିଲେ, ସୁସ୍ଥ ହେଇଥିଲେ। ଏମିତି ଲେଖା ଅଛି ବାଇବଲରେ, ସମସ୍ତେ ସୁସ୍ଥ ହେଲେ ବୋଲି। କେତେ ଜାଗାରେ ଜଣେ ତ ଆସିଥାନ୍ତା, ସେମିତି କରୁନାହିଁ ଯୀଶୁଙ୍କୁ ବୋଲିକି। ଶୁଣ, ଶୈତାନର ଗର୍ଜନ ହେଲା ବେଳକୁ, ଶୈତାନର ଗର୍ଜନ ହେଲା ବେଳକୁ ସମସ୍ତେ ଗୋଟେ ସାଇଡ୍ ହେଇଯିବେ, ତୁମେ ଏକଲା ପଡ଼ିଯିବ। ଏଇଟା ଲକ୍ଷଣ ମନେ ରଖ। ଖାଲି ଦୁଃଖ ଆସିବ ନାହିଁ, you will be alone. You will feel that you are lonely. You will be feeling isolated. ଆପଣଙ୍କୁ ଲାଗିବ ମୁଁ ପୁରା ଏକଲା ହେଇଗଲି। ଏଇଟା ଗୋଟେ ଲକ୍ଷଣ। ଆଉ ଗୋଟେ ଲକ୍ଷଣ କ'ଣ? ସେତେବେଳକୁ ଏ ଚାରି ଦଳ ଖାଲି ଦୁଃଖ ଦେଇନାହାନ୍ତି, ଏମାନେ ଆଉ ଜଣଙ୍କୁ ପଇସା ଦେଇକରି ଦୁଃଖ ଦେଲେ। କାହାକୁ? ସୈନିକମାନଙ୍କୁ। ସେମାନେ ବହୁତ ଦୁଃଖ ଦେଲେ। ତାମାନେ ଦୁଃଖ ଦେବା ଲୋକ ଛଅ ଦଳ ହେଇଗଲେ: ଯିହୁଦା, ପିଲାତ, ଆଉ ଯାଜକମାନେ, ଲୋକମାନେ, ଫାରୁସୀମାନେ, ପୁଣି ସୈନିକମାନେ। ଶୈତାନ ମଜା ନେଉଛି। ଯୀଶୁ କ'ଣ କଲେ? ଶତ୍ରୁକୁ ପ୍ରେମ କଲେ, ମୁଖ ବନ୍ଦ କଲେ ଆଉ କହିଲେ ଶିଷ୍ୟମାନଙ୍କୁ, ପ୍ରାର୍ଥନା କର। ଅବଶ୍ୟ ଏ ଘଟଣାର ପୂର୍ବେ ହେଇଛି, ପୂର୍ବେ ହେଇଛି। ଯୀଶୁ ପ୍ରାର୍ଥନା କଲେ ଆଉ ଶିଷ୍ୟମାନେ ଶୋଇପଡ଼ୁଥିଲେ। ସେମାନେ ଆମ ଟିମ୍ର ତ, ଶୋଇପଡ଼ୁଥିଲେ, ଶୋଇପଡ଼ୁଥିଲେ। ଶୋଇଲା ବେଳକୁ ଯୀଶୁ କହିଲେ, ଆରେ, what are you doing? କଣ କରୁଛ ଏଇଟା? ପରୀକ୍ଷାରେ ହାରିବ କି ତୁମେ? ଶୋଉଛ। ଯଦି ଆମର ଭାଷାରେ ଯୀଶୁ କହିଥାନ୍ତେ, ଏମିତି କହିଥାନ୍ତେ, ଆରେ ବାବୁ, ପରୀକ୍ଷାରେ ଫେଲ ହେଇଯିବ, ପ୍ରେୟର କର, ପ୍ରେୟର କର, ପ୍ରେୟର କର। ସେମାନେ ଢୁଙ୍ଗୁରଉଥିଲେ, ଢୁଙ୍ଗୁରଉଥିଲେ। ଆଚ୍ଛା, ବେଶୀ କ୍ଳାନ୍ତ କିଏ ହେଇଥିବେ, ଯୀଶୁ ନା ଶିଷ୍ୟମାନେ? ଯୀଶୁ। ଯୀଶୁ ଗୋଟେ ବହୁତ ସୁନ୍ଦର କଥା କହିଲେ, ପରୀକ୍ଷାରେ ଯେପରି ନ ପଡ଼। ତାମାନେ ଶୈତାନ ଯେତେ ଦୁଃଖ ଆଣିଛି, ଏ ସବୁ ଦୁଃଖକୁ ବିରୋଧ କରିବା ପାଇଁ ବିଶ୍ୱାସରେ ସ୍ଥିର ହେବାକୁ ହେଲେ, ଆମକୁ ବିଶ୍ୱାସରେ ସ୍ଥିର ରହିବା ପାଇଁ ହେଲେ, ହଁ, ଦିନ 12ଟା ପରେ ମତେ ଟିକେ କମ ଶୁଭେ, ପଛଆଡୁ ସ୍ୱର ଆସୁନାହିଁ।
ହଁ, 3ଟା ବେଳେ ଉଠି ଦେଇକି, ହଁ, ଅସଜଡ଼ା ହୃଦୟକୁ ସଜାଡ଼ିଲ ତୁମେ, hallelujah, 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 praise Lord, praise Lord ବୋଲି 5 ମିନିଟ୍ ପ୍ରାର୍ଥନା କରି ଶୋଇବାଟା କି ନାଇଁ। ଜାଗି ରହିବ। ଶୁଣ, ଦୁଃଖ ପଡ଼ିଲା ବେଳେ ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ଦୁଃଖ ପଡ଼ିଲା ବେଳେ ଆପଣଙ୍କୁ ସ୍ପେଶାଲ ପ୍ରିପାରେସନ ଦରକାର। କାହିଁକି? ସେଟା ପରୀକ୍ଷା। ରେଗୁଲାର ପ୍ରାର୍ଥନା ପରି କଲେ ହେବ ନାହିଁ, ଡେଇଲି ରୁଟିନ ପରି ପ୍ରେୟର କଲେ ହେବ ନାହିଁ। ପିଲାମାନେ ବର୍ଷ ସାରା ଭଲ ପଢ଼ନ୍ତି ନାହିଁ, ପରୀକ୍ଷା ସମୟରେ ବେଶୀ ପଢ଼ନ୍ତି। ଠିକ ସେହିପରି ଆପଣଙ୍କ ଲାଇଫରେ ପରୀକ୍ଷା ଷ୍ଟାର୍ଟ ହେଲା ବେଳକୁ ଆପଣ ପ୍ରାର୍ଥନାର ସମୟ ଟିକେ ବଢ଼େଇ ଦେବେ। ଯୀଶୁ କ'ଣ କଲେ ଜାଣିଛନ୍ତି? ଏ ଗର୍ଜନ କରୁଛି ମୋତେ ଗ୍ରାସ କରିବା ପାଇଁ, କିନ୍ତୁ ମୁଁ ମୃତ୍ୟୁକୁ ଜୟ କରିବି, ମୁଁ ମୃତ୍ୟୁକୁ ଗ୍ରାସ କରିବି। Praise the Lord. ସିଏ ଗର୍ଜନ କରୁଛି, ମୁଁ ବି କମ ନାହିଁ। ଯୀଶୁ ମୁହଁ ବନ୍ଦ କରି ଗର୍ଜନ କରି ପକେଇଲେ। କେମିତି? ଗେତ୍ସିମନିରେ ଆଣ୍ଠେଇଲେ। ଆଣ୍ଠେଇକି ଯୀଶୁ ରାତି ସାରା ଶୋଇନାହାନ୍ତି, ରାତି ସାରା ଶୋଇନାହାନ୍ତି। ବେଳେ ବେଳେ ରାତି ସାରା ନିଦ ହେଉନାହିଁ ନା, ପ୍ରାର୍ଥନା କରନ୍ତୁ। କଣ ହେଲା? ଯେତେବେଳେ ଯୀଶୁ ସବୁ ଦୁଃଖ ସିମନକୁ, ଆନ୍ଦ୍ରିୟକୁ, ଜାକୁବକୁ, ଯୋହନକୁ ଗୁହାରି ନାହାନ୍ତି, ପିତାଙ୍କୁ ଗୁହାରିଲେ, ସେତେବେଳେ କଣ ହେଲା? ପିତା ଦେଖିଲେ, ଆରେ ୟାର ପରୀକ୍ଷା ଚାଲିଛି, ୟାକୁ ଶକ୍ତି ଦରକାର। ମିଖାଏଲ, ୟେସ୍ ମାଇ ଲର୍ଡ, ଜଲ୍ଦି ଯାଅ। କୁଆଡ଼େ? ଆମର ଏକମାତ୍ର ପୁତ୍ରକୁ ଶକ୍ତି ଦରକାର ଅଛି। ବାଇବଲ ସ୍କଲାର ମାନେ କହନ୍ତି, ସମ୍ଭବତଃ ମିଖାଏଲ ଆସିଲେ। କଣ ନେଇକି ଆସିଲେ? 22:43 ପଢ।
ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ।
କଣ କଲେ? ହାଲେଲୁୟା। ଜୋରରେ କହିବା, ହାଲେଲୁୟା, ହାଲେଲୁୟା। ଯର୍ଦ୍ଦନ ନଦୀରେ ଡୁବନ ନେବା ଦିନ ଯୀଶୁ ପବିତ୍ର ଆତ୍ମା ପାଇଥିଲେ ନା ନାହିଁ? ହେଲେ ସେ ଶକ୍ତି ଦ୍ୱାରା ଜୟ ହେବ ନାହିଁ କି? ହେବ ନାହିଁ, ହେବ ନାହିଁ। କାହିଁକି ହେବ ନାହିଁ? ଯୀଶୁଙ୍କୁ ଯର୍ଦ୍ଦନରେ ଯେଉଁ ପବିତ୍ର ଆତ୍ମା ମିଳିଥିଲା, ତାହା ମିନିଷ୍ଟ୍ରି କରିବା ପାଇଁ ମିଳିଥିଲା, ଭୂତ ଛଡ଼ାଇବା ପାଇଁ ମିଳିଥିଲା। ମାଥିଉ 12:28ରେ, ମାଥିଉ 6:7 ଅଧ୍ୟାୟରେ, ମାଥିଉ 14 ଅଧ୍ୟାୟରେ ସେ ଆତ୍ମାଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। କିନ୍ତୁ ଯେତେବେଳେ ଶୟତାନକୁ ହରାଇବାର ଅଛି, ପବିତ୍ର ଆତ୍ମା କୋଉଠି? ଭିତରେ। ଦୂତଙ୍କର ଶକ୍ତି କୋଉଠି? ବାହାରେ। ସ୍ୱର୍ଗରୁ ଦୂତ ଶକ୍ତି ନେଇକି ଆସିଲେ। ଜଣେ ଦୂତ ଆସିଲେ, ସମ୍ଭବତଃ ମିଖାଇଲ ଆସିଥିବେ, ଲେଖା ନାହିଁ। ମହାନ ବାଇବଲର ଟିଚର ମାନେ ଅନୁମାନ କରନ୍ତି ମିଖାଇଲ ଆସିଥିବେ। ମିଖାଇଲ କାହିଁକି ଆସିଲେ ଜାଣିଛନ୍ତି? ଦିନେ ମିଖାଇଲ ଶୈତାନକୁ ହରାଇବାକୁ ଯାଉଛନ୍ତି। ମିଖାଇଲ ଦିନେ ଶୈତାନକୁ ହରାଇବାକୁ ଯାଉଛନ୍ତି। ତେଣୁ ମିଖାଇଲ ଆସିଲେ ଆଉ ଶକ୍ତି ନେଇକି ଆସିଲେ। ଯୀଶୁଙ୍କ ଭିତରେ ଆତ୍ମା ଅଛନ୍ତି, ପବିତ୍ର ଆତ୍ମାର ଶକ୍ତି ଅଛି, କିନ୍ତୁ ମିଖାଇଲ ଆସିଲେ, କହିଲେ ଏ ଶକ୍ତି ନିଅ, ଭିତର ଶକ୍ତି, ସ୍ୱର୍ଗଦୂତଙ୍କ ଠାରୁ ଆସୁଥିବା ଶକ୍ତି। ଏବେ ଯୀଶୁ ଦୁଇ ଗୁଣ ଶକ୍ତିରେ ବଳବାନ ହେଇଗଲେ। Praise the Lord. Hallelujah. Hallelujah. ଦୁଇ ଗୁଣ ବଳବାନ ହେବେ ଆପଣମାନେ, ଦୁଇ ଗୁଣ ବଳବାନ ହେବେ ଆପଣମାନେ। ରାତିରେ ଆଣ୍ଠୁ ଭାଙ୍ଗନ୍ତୁ, ଦୁଃଖ ଆସୁ, ଶୟତାନ ସିଂହ ଗର୍ଜନ କରୁ, ରାତି ସମୟରେ ଆଣ୍ଠୁ ଭାଙ୍ଗନ୍ତୁ, ଆପଣଙ୍କୁ ବି ସ୍ୱର୍ଗରୁ ଶକ୍ତି ମିଳିବ। Hallelujah, hallelujah. ଦୁଇ ଗୁଣ ପାୱାରଫୁଲ ହେଇଗଲେ। କିନ୍ତୁ ଏ ପାୱାର ଆନ୍ଦ୍ରିୟକୁ ଦୁଶୁ ନାହିଁ, ଏ ପାୱାର ସିମନକୁ ଦୁଶୁ ନାହିଁ, ଏ ପାୱାର ଜାକୁବ ଯୋହନକୁ ଦୁଶୁ ନାହିଁ। ଯେତେବେଳେ ସୈନିକମାନେ ଆସିଲେ, ଯୀଶୁ ଯିହୁଦାକୁ ଦେଖିଲେ, ଗୁରୁ ନମସ୍କାର। ଯୀଶୁ ବି ନମସ୍କାର କଲେ। ସେ ଜାଗାରେ ଆମେ ହେଇଥିଲେ, ଜାଣିଛୁ ତ ଦି ଗୁଣ ପାଇଛି, ଜାଣିଛୁ ତ ବେଶୀ ନମସ୍କାର ନମସ୍କାର କରୁନା, ହେଲା ଲିମିଟରେ ରହ। ଦେଖନ୍ତୁ, ଆପଣ ଯେତେ ଶକ୍ତି ପାଇଲେ ବି ସଂଯମ ହେଇକି ରହିବେ, ସଂଯତ ହେଇକି ରହିବେ। ସୈନିକମାନେ ଧରୁ ଧରୁ ଯୀଶୁ ପାୱାର ଦେଖେଇ ନାହାନ୍ତି। କାହିଁକି? ଏ ଶକ୍ତି ଆକ୍ରମଣ ମଣିଷକୁ କରିବା ପାଇଁ ଦିଆଯାଇ ନାହିଁ। ଏ ଶକ୍ତି କଣ ପାଇଁ ଦିଆଗଲା ଶୁଣନ୍ତୁ ଧ୍ୟାନରେ। ବାନ୍ଧିଲେ, ତାପରେ ନେଇକି ଗଲେ ଯାଜକଙ୍କ, ମହାଯାଜକଙ୍କ ପ୍ରାଙ୍ଗଣକୁ। କୁଟୁକୁଟା ପିଟା ପିଟି ଷ୍ଟାର୍ଟ ହେଇଗଲା। ଏ ଶକ୍ତି କ'ଣ ପାଇଁ ମିଳିଥିଲା ତାହେଲେ? କିଏ କହିବ ଏ ଶକ୍ତି କ'ଣ ପାଇଁ ମିଳିଥିଲା? ହଁ, ଯୀଶୁ ଗୋଟିଏ ଜାଗାରେ ମାରିଲେ କି କାହାକୁ? ଖଣ୍ଡା ବୁଲେଇଲେ କି? ତା ମାନେ ଆପଣ ଯୋଉ ପ୍ରେୟର କରିବେ ନାଇଟ୍ରେ, ଯୋଉ ଶକ୍ତି ଆସିବ, ଏ ଶକ୍ତି ଶୟତାନର ସବୁ ଦୁଃଖକୁ ଆରାମରେ ସହିବାର ଶକ୍ତି। Hallelujah, hallelujah. ସେମିତି ଦୁଃଖ ଅନ୍ୟମାନେ ସହିପାରିବେ ନାହିଁ, କିନ୍ତୁ ଆପଣ ସହି ନେବେ। ଦେଖିବା ଲୋକ ଛାନିଆ ହେଇଯିବେ, ବାପରେ, କେମିତି ସହିଗଲା? କାହିଁକି? ସହିବା ପାଇଁ ଶକ୍ତି, ସହିବା ପାଇଁ ଶକ୍ତି। ବିଶ୍ୱାସରେ ସହିବେ ଆପଣ, ବିଶ୍ୱାସରେ ସହିବେ। ଶିଷ୍ୟମାନେ ଶକ୍ତି ପାଇଲେ ନାହିଁ ବୋଲି କାନ କାଟି ପକାଉଛନ୍ତି କାହାର। ଶକ୍ତି ପାଇଲେ, ମାଡ଼ ସହିଲେ, କରୁଣା ମାଡ଼ ସହିଲେ, ବିଧା ସହିଲେ, କଣ୍ଟା ସହିଲେ, ରକ୍ତ ଝରାଇଲେ, ଶେଷରେ ପ୍ରାଣ ତ୍ୟାଗ କରିବାଟାକୁ ବି ସହିଲେ। ଶୈତାନ ଭାବିଲା ହାରିଗଲା, କିନ୍ତୁ ଯୀଶୁ ଜାଣିଛନ୍ତି ମୁଁ ସବୁ ସହିକି ନୀରବ ରହିକି ମୁଁ ଜିତିଗଲି। Hallelujah, hallelujah. ତୃତୀୟ ଦିନରେ ଯୀଶୁ ଯେତେବେଳେ ଉଠିଲେ, ମୃତ୍ୟୁକୁ ଜୟ କରି ଉଠିଲେ। କହିଲେ, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ସମସ୍ତେ ଠିଆ ହେଇଯିବା। ପ୍ରଭୁଙ୍କ ଲୋକମାନେ, ଗୋଟିଏ ଦୁଇଟା କଥା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯାହା ଶିଖିଲେ ତାହାକୁ ଧରି ଚାଲିବେ। ଶୟତାନ ଆସିବ ଆପଣଙ୍କୁ ଦୁର୍ବଳ କରିବା ପାଇଁ, ଦୁଃଖ ରୂପ ଗର୍ଜନ କରିକି ଆସିବ, ଦୁଃଖର ଖବର ଦେଇକି ଆପଣଙ୍କ ଉପରେ ଗର୍ଜନ କରିବ। ସେତେବେଳେ ଜାଣି ନିଅନ୍ତୁ, ଆପଣ ରିଆକ୍ଟ କରିବେ ନାହିଁ, ପ୍ରାର୍ଥନାକୁ ଚାଲିଯିବେ, ପ୍ରାର୍ଥନା କରିବେ। ଆଉ ପ୍ରାର୍ଥନାରେ ଏମିତି ଶକ୍ତି ମିଳିବ, ଆପଣ ଶୟତାନର ସବୁ ଦୁଃଖକୁ ଜୟ କଲା ପରେ ବି ଆପଣ ବିଜୟୀ ହେବେ, ଆପଣ ଭାଙ୍ଗି ପଡ଼ିବେ ନାହିଁ, ବିଶ୍ୱାସ ଟଳମଳ ହେବ ନାହିଁ। ଯାହା ଶୁଣିଲେ ତାକୁ ଧରି ଚାଲିବା ପାଇଁ ମନସ୍ଥ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ଯାହା ଆମେ ଶୁଣିଲୁ ତଦନୁସାରେ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମ ଲୋକମାନେ ପ୍ରାର୍ଥନା ବୀର ହୋଇ ଆଣ୍ଠୁ ଭାଙ୍ଗି ଶୈତାନର ଗର୍ଜନ କାଳେ ସବୁକୁ ଜୟ କରିବେ, ସେ ପ୍ରକାର ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମର ବଳବାନ ହସ୍ତରେ ମୁଁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।